ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଅଛୁ ଏବେ ମାନେ ବାଡ଼ି ପଳେଇ ଆସିଛୁ, ମାନେ ନଦୀ କଡ଼କୁ ପଳେଇ ଆସିଛୁ। ଆଉ କାଲି ସେଠୁ ପଳେଇଲି ବାହାଘରରେ, ବାହାଘରରୁ ଆସିକିରି ମାନେ ଶୋଇ ଶୁଆକି ଗାଧେଇଥିଲିନି, ତାପରେ ସକାଳ ହେଲା। ଆଉ ସକାଳୁ ଟିକେ ବୁଲିତେ ପଳେଇ ଆଇଲି ବାଡ଼ିଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ବାଡ଼ି, ମାନେ ଆମ ନାହିଁ, ଏଇଟା ନଦୀ କଡ଼କୁ ପଳେଇ ଆସିଛି ଆମ୍ବ ଖାଇତେ। ଆଉ ଖରା ତ ଦେଖାଯାଉନି, ଆମ୍ବ ଖାଇବା ନା ତାଳ ଖାଇବା କିଛି ତ ବୁଝି ହେଉନି। ହେନେ ଛାଇ ମୂଳକୁ ଗଲେ ଦେଖାଯିବ ଆମ୍ବ ଗଛ ପାଖକୁ। ଆଉ ଆମ୍ବ ଖାଇବା ନା କିସ ଖାଇବା ହେଲା। ହଉ ଚାଲନ୍ତୁ ମାନେ, ଏଇଠି ଆମ୍ବ ଗଛଟା, ଆଉ ଏଇଠି ଆମ୍ବ ବିଛଉଛନ୍ତି ଭାଇମାନେ ସବୁ ଏଇଠି ଆସିଛନ୍ତି। ଆଉ ସେପଟେ ବି ଆମ୍ବ ଗଛ ଅଛି, ସିଆଡ଼େ ବି ଯିବା ଟିକେ ବୁଲି ଆସିବା। କାଇଁ ତାଳ ଗଛ କେଠି ଅଛି? ମରିଗଲା ଇଏ ତାହେଲେ।
ଦେଖ ଗାଇସ୍, ଆମ୍ବ ଦେଖ।
ଏଠି ହେଉଛି ଆମ୍ବ, ଆପଣମାନେ କେବେ ଖାଇଥିବେନି। ହଉ ଚାଲ ଦିଅ, ଆମ୍ବ ବିଛାଅ, ଆମ୍ବ ବିଛାଅ। ଆଉ ଦେଖନ୍ତୁ, ମୁଁ ତ ଆମ୍ବ ବି କି ମାନେ ତାଳ ବି ଖାଇପାରିଲିନି, ମାନେ ଟିକେ ମୁଁ କହିଲି ଯାଏ ଟିକେ ମାନେ କିସଟା ତେନ୍ତୁଳି ହେଲେ ଟିକେ ଖାଇଦେବା। ଆଉ ମାନେ ଏଇ ତେନ୍ତୁଳିଟା ଖାଉଛେ ବେଡେ ମିଠା ଲାଗୁଛି ହେଲା। ଖାଇସାରିକି ଯିବା ଟିକେ ଗାଧେଇ ଗୁଧାଇକିରି ପଳେଇବା ଘର। ଆଉ ଖରାରେ ନଦୀ ବି ଆସିଛେ ନା ହେଲା, ନଦୀ ଆସିছে, ସବୁଆଡ଼େ କାମ ହେଇଯିବ। ନଦୀ ଆସିଛେ ପ୍ଲସ୍ ତେନ୍ତୁଳି ଖାଇତେ ଆସିଛେ, ପ୍ଲସ୍ ଆମ୍ବ ଆଉ ଇଏ ବି ଖାଇତେ ଆସିଛେ ତାଳ। ଦେଖିବା କିସ ହେଉଛି। ପିଲାମାନେ ଆହୁରି ପିଲା ଆସିନାହାନ୍ତି। ଆଉ ଆମର ଏଠି ସବୁ ଭାଇମାନେ ସବୁ ବିଛଉଛନ୍ତି ଆମ୍ବ।
ଆଉ ପ୍ଲସ୍ ଗୁଟକା ଖାଇତେ ବି ଆସିছে।
ଆମେ ଗୁଟକା ଖାଇ ନାହିଁ। ହଉ ଚାଲ ଆମ୍ବ ବିଛେଇବା ଦେଖି।
ଆଉ ପ୍ଲସ୍ କଦଳୀ ଗଛକୁ ବି ଜୁମ୍ କରିକି ଦେଖା।
ହଁ, ଏପଟେ କଦଳୀ ଗଛ ବି ଅଛି।
କଦଳୀ ପାଚିରେ ଖାଇକି ଯିବା ଆମେ ଆଜି, ପ୍ଲସ୍ ସବୁ କରିଦେବା।
ଆମ୍ବ ଖାଇ, ଆମ୍ବ ଦେଖି। ହଁ।
ମାଇନସରେ ଆମ୍ବ ଅଛି।
ଏ ଆମ୍ବ ଗୋଟେ ନା ବିଛା କି ହବ? ହଁ, ଦେଖି ଦେଖି କେମିତି ମାଲଟା ଦେଖି ଆମ୍ବଟା। ହୁଁ, ମାଂସ ବେଡେ ଠିକ ଆମ୍ବ। ଆରେ।
ଆମ୍ବ ପୁରା ଲଭଲି ଆମ୍ବ।
ମନା ଗୋଟେ, ମନା ଗୋଟେ।
ଏ ଆମ୍ବଟା ପାଚିନି।
ସିଆଡ଼େ ଯିବା, ସିଆଡ଼େ ଯିବା, ଚାଲ, ଏଠି ହବନି ଆଉ। ଆଉ ଆମେ ଆମ୍ବ ବିଛାଇ ସାରେ ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ସେଇ ମାନେ ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ। ଆଉ ଆଶା ଭରସା ବିଶ୍ୱାସ ରହିଲା। ଆଉ ଦେଖିବା ଆମ୍ବ ବିଛାଉଛନ୍ତି, ଆଉ ଆମ୍ବ ଆମେ ବିଛେଇ ସାରେ ଆପଣଙ୍କୁ ବ୍ଲଗ୍ କରିବି ହେଲା, ମାନେ ବ୍ଲଗ୍ ଦେଖେଇବି। ଆଉ ଭାଇମାନେ ଦେଖନ୍ତୁ, ଏଇଟା କି ବୋତଲଟା କୁହନ୍ତୁ ହେଲା। ଏଇପଟେ ଯା, ଏଇପଟେ ନା, ଏଇପଟେ ଯା। ଏଇଟା କି? ଏପଟେ ବି ଦେଖାଯାଉନି, ଏଇପଟକୁ ଯା। ହଁ।
ମହୁଲି ସହ ଚାଖଣା ହବ।
ଏଇଟା ଦେଖନ୍ତୁ।
ମାଣ୍ଡା ମାରିଦେଲା।
ଏଇଟା ଗୋଟେ ପାଚିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପାଚିଲା ଆମ୍ବ, ବହୁତ ଭଲ ଲାଗୁଛି ଆମ୍ବ। ଦେଖି ଦେଖି ଏଇଟା ଆପଣମାନେ କମେଣ୍ଟ କରନ୍ତୁ ଭାଇମାନେ, ଏଇଟା ମାନେ ମହୁଲି ବୋତଲ ନା ପାଣି ବୋତଲ ନା ଏଇଟା କିସ ବୋତଲ?
ମହୁଲି ସହ।
ଆଉ ଯଦି ଆପଣମାନେ କହିଦେବେ ତାହେଲେ ମୁଁ ତୁମକୁ ମାନେ ଆମ୍ବ ଖୋଇବି ହେଲା।
କେତେ ଖାଇବାର ଏତେ ଦେବି ହେଲା।
ଭଲ ଲାଗୁଛି, ଭଲ ଲାଗୁଛି ଆମ୍ବଟା।
ମହୁଲି ଗ୍ଲାସଟା ବି ଧରେଇ ଦେବି ହେଲା।
ହଁ, ହଉ, ଆମ ମାନେ ଆମେ ଆମ୍ବ ଟିକେ ବିଛେଇ ସାରେ ହେଲା।
ତାପରେ କେମିତି ଚାଖଣାଟା
ବା କେମିତି ଚାଖଣାଟା ହବ ଆପଣମାନଙ୍କୁ ତ ବ୍ଲଗ୍ ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ସବୁ ଭାଇମାନେ ପହଞ୍ଚି ଯାଇଛନ୍ତି। ତାପରେ ଆମେ ଏବେ ଯିବା ଚାଉଳ ଖାଇବା ପାଇଁ। ଚାଲ, ଆଉ ଦେଖେଇବି ଆପଣଙ୍କ ହାଟେ ଗୋଟେ ଆମ୍ବ ପଡ଼ିଲା, ବଢ଼ିଆ ଆମ୍ବଟା ପଡ଼ିଲା। ଆଉ ଆପଣମାନଙ୍କୁ ବ୍ଲଗ୍ ସେୟାର କରି ଦେଖନ୍ତୁ ଭାଇମାନେ, ଆମ୍ବ କେତେ ବିଛେଇଛି, ମାନେ ଏତିକି ଆମ୍ବ ବିଛେଇଛି ମାତ୍ର 4ଟା। ଏପଟେ ପଣସ ଗଛ ବି ଅଛି। ଓଏ ଆସ ରେ କିର ପିଲାମାନେ। ଆଉ ଗୋଟେ ପୁରା ବାଗାନ, ଆମ୍ବ ବାଗାନଟା। ଆଉ ଏଇନା ତାଳ ଖାଇବା, ଏପଟେ ବାଉଁଶ କାଟା ଚାଲିଛି। ଆଉ ଏପଟେ ଆମ୍ବ ବିଛାଉଛନ୍ତି ପିଲାମାନେ ସବୁ। ଆଉ ମୁଁ ବି ଏଇଠି ଠିଆ ହେଇଛି। ଆଉ କାଲି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ନିଦରେ ଶୋଇପଡ଼ିଥିଲି ହେଲା। ଏପଟେ ଥରେ ବି ଆସିନି, ଆଜି ଆସିଛି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ ଆମ୍ବ ଖାଉଛି ଏବେ।
ବହୁତ ବଢ଼ିଆ ଲାଗୁଛି ଆମ୍ବଟା ହେଲା। ତୁ ଆମ୍ବ ଖାଇସାରିଲୁଣି? ମୁଁ ବି ଆମ୍ବ ଖାଉଛେ। ମାନେ ଆମ୍ବ ଖାଇବାର ମଜା ମୁଁ ଏଇଠି ପାଇଲି।
କେ ସାଇଜ୍ର?
ଏଇ ସାଇଜ୍।
ଏଇ ସାଇଜ୍।
ବାଉଁଶ କାଟା
ଏଇ ସାଇଜ୍ରେ ବାଉଁଶ କାଟା ଚାଲିବ।
ତାଳ ବିଷୟ।
ଆଉ ଥରେ କବେ ଶୁଣିନି କେହି।
ବାଉଁଶ କାଟା ସରିଗଲା, ଏଇନା ଯିବା ତାଳ ଖାଇତେ।
Very good.
ଆଉ ଆପଣଙ୍କୁ ଦେଖେଇବି ତାଳ କେମିତି ଖାଉଛି।
ଆଣା ହେଇଛି, ତୁମେ ମାଗବନି।
ତାଳ ବହୁତ କଷ୍ଟ ନା, କାଟି କୁଟା କଲା ନା ଗୋଡ଼ ହାତ। ଆଉ କାଲି ପାଖରୁ ଗାଧେଇନି।
ମୁଁ ପିଇଛେ ପାଣି ଟୋଟାଲି। ଏ ପିକୁନ୍ଦା ଆଇଲା, ସିଆଡୁ ଆଇଲା, ଡାଇରେକ୍ଟ ନକଟ ଗଟ ମାରିଦେଲା।
ଓ ଭାଇ, ପ୍ରବଳ ଯେ ଝାଳ ହେଲାନି, ଦେଖାଉଛ କଳା। ଏଇ ଗଛଟା, ଏଇ ଗଛଟା, ସେଟା ନାହିଁ, ସେଟା ନାହିଁ। ମାନେ ପ୍ରବଳ ଯୋଉ ଝାଳ ବୋହିଲାନି ମତେ ହେଲା। ଓହ, ବାଉଁଶଟା ଯେ ବୋହିକି ଆଣିଲି, ବାଉଁଶଟା ବୋହିକି ଆଣିଲି ଯେଟା। ଏଇଟା ଏଇ ତାଳଟା, ଏଇ ତାଳଟା। ତାଳ ତ ଦେଖାଯାଉନି ଅନ୍ଧାରେ। ହଉ ଦେଖ, ପାଉଛ ଦେଖବା। ଆୟ ଆୟ, ଏଇ ହିରୋ। ଏ ବଡ଼ ବାଉଁଶ ବି ନାହିଁ ଗୋଟେ ବି। ଏଇଟା ପକେଇଲେ ପାଇଯିବ, ମୁଁ କହୁଛି ପରା, ମୋର କଥା ମାନ ହେଲା। ଏଇଟା ପକାଅ, ଏଇଟା ପକାଅ, ପାଇଯିବ। ଏଇଟା ପାଇବନି, ଏଇଟା ତୁମ ସେଇ ଇଏଟା ହିଁ ପାଇବ, ଡାଳ ତ ପାଇବନି ଏଇଟା। ଏଇଟା ଡାଳଟା ପାଇବନି, ଏଇଟା ପାଇଯିବ ମତେ ଲାଗୁଛି। ହଁ ଦିଅ, ଯେଟା ଯାହା କରୁଛ କର ନା। ଆଜି ତାଳ ଖାଇକି ଯିବା ଆମେ। ଆଜି ପ୍ରବଳ ଝାଳ ହେଉଛି ଆଉ ଗରମରେ ଆମେ ମଜା ନେବା, ତାଳର ମଜା। ଆପଣ ବ୍ଲଗ୍ ସେ କରିବୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆଉ କାଲି ତ ଆସିକିରି ମାନେ ବାହାଘରରେ ଆସିକିରି ଆଉ ଶୋଇବି ନାହିଁ, ଡାଇରେକ୍ଟ ଗାଧେଇବି ନାହିଁ କାଲି। ମୁଁ ଆଜି ପଟରା ଅଛି ପୁରା, ସେ ବି ତ ଆଜି ପଟରା ଅଛି, ସେ ବି ତ ଗାଧେଇନି ଡାଇରେକ୍ଟ। ଏଇ ଦେଖୁନ କେମିତି କୁଣ୍ଡେଇ କୁଣ୍ଡା ହେଉଛି ଝାଳରେ। ହଉ, ଆମେ ଟିକେ ମାଂସଟା ବୋହି ଦିଏ ହେଲା। ହବ ଯଦି ହବ, ନହେଲେ ନାହିଁ, ବାସ୍।
ମତେ ଦେଖା। ହ୍ୟାଲୋ ଗାଇସ୍, ହଁ ଗାଇସ୍, ବୋଲର ଅଛି ଗାଇସ୍।
ଭଲ ଅଛି ପରା।
ସବୁରେ ଗାଇସ୍, ଭକ୍ତ ଗଲା ବେଳେ ଗାଇସ୍, ମୁତିଲା ବେଳେ ବି।
ଭଲସେ ଉଠ।
କାଠିଟା କେନେ ଦଉଛୁ ସେଇଠି?
ଯାହା ଧରୁଛୁ ରାପି ଦବୁ, ନହେଲେ ବାଜିଗଲେ ରକ୍ତ ବାଜିବ ସାଙ୍ଗେ।
ହବ ଯଦି ହବ, ନହେଲେ ପଳେଇ।
ଆଉ ଜଣେ ଯାଅ।
କଟିରେ ପକେଇ ପଳେଇ।
ନା, ତାମାନେ ସେ କଟିଟା ହବ ନ ହବ, ଛୋଟିଆ କଟିରେ ଗୋଟେ ଦିଅ।
ଏଠି କାନ୍ଧି ବିଛା ହେଇଛି ଦେଖନ୍ତୁ ସାଙ୍ଗମାନେ, ଆହୁରି ବି ଉଠିବେ ଏଇନା। ଦେଖନ୍ତୁ ସାଙ୍ଗମାନେ, ଏପଟେ କାଟା ଚାଲିଛି, ଖାଉଛନ୍ତି ସମସ୍ତେ। ଆଉ ଏପଟେ ବି କାଟା ଚାଲିଛି। ଆଉ ଏପଟେ ତ ସେ ଖାଇକି ସାରି ସାରିଲାଣି, ଆଉ ମୁଁ ବି ଖାଇସାରିଲିଣି। ଆଉ ଟିକେ ଖାଇବା। କାଟ କାଟ କାଟ। ଆଉ
ମୁଁ ବାକି ଅଛି ଆଉ।
ବାସ୍ ବାସ୍। ଆଉ ସେପଟେ ତାଳ ବି ଅଛି, ଆପଣମାନେ ଦେଖିଥିଲେ। ଆଉ ଆମେ ଖାଇସାରେ ହେଲା, ବ୍ଲଗ୍ ସେୟାର କରିବା।
ଏମିତି ସେ ଭିନ୍ନ ଜିଲ୍ଲାରେ ଜିଲ୍ଲାରେ ଖୋଜିଲେ ପାଇବନି, କୋଉଠି ମିଳିବନି, ଶୁଭିଲାଣି ହୋ ହଲ୍ଲାରେ ହଲ୍ଲାରେ। ଏଇ ଯେ ବନଲତା ପାହାଡ଼ ଘେରା, ସବୁଜ ରଙ୍ଗ ଢଙ୍ଗ ସ୍ମୃତି ଆସରା, ସାଳନ୍ଦୀ ହସ ଆଉ ସୁବର୍ଣ୍ଣ ରେଖା ପାଲଟି ଯାଇଛି ସେ ଜୀବନ ରେଖା। ଆମେ ତ ମୟୂରଭଞ୍ଜିଆ ପିଲାରେ ପିଲାରେ, ସବୁଠୁ ନିଆରା ଏ ଜିଲ୍ଲାରେ ଜିଲ୍ଲାରେ। ଆମେ ତ ମୟୂରଭଞ୍ଜିଆ।
ପିଲାରେ ପିଲାରେ ସବୁଠୁ।